ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦୂରବାଟ ଡିଜିଟାଲ ଲାଇଫକୁ। ଦର୍ଶକ ବନ୍ଧୁ, ବିଦ୍ୟାଳୟ ଏକ ଏମିତି ସ୍ଥାନ, ଏପରି ଜାଗା ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଆରମ୍ଭ ହୋଇଥାଏ। ସେ ପାଠପଢ଼ା ସହିତ ନିଜର ଭବିଷ୍ୟତକୁ ଏଇଠି ଆରମ୍ଭ କରିଥାନ୍ତି। ତେବେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ତେବେ ଏହି ଉଦ୍ଦେଶ୍ୟରେ ଆମର ଏକ ଭିନ୍ନ କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ୍, ଏହି ପରିପ୍ରେକ୍ଷୀକୁ ଆଉ ଦୁଇ ପାଦେ ଆଗକୁ ବଢ଼ାଇବା ପାଇଁ ଆମେ ଆସିକି ପହଞ୍ଚି ଯାଇଛେ କଟକ ନୂଆ ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍କୁଲ ଭିତରକୁ ଯିବା, ସ୍କୁଲ ପରିସର ବୁଲି ଦେଖିବା, ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବା, ପିଲାମାନଙ୍କ ସହିତ ଢେର ମଜାମସ୍ତି କରିବା ଏବଂ ସେ କିପରି ଶୈଳୀରେ ପିଲାମାନଙ୍କୁ ଏଠାରେ ଶିକ୍ଷାଦାନ କରାଯାଉଛି ତାହା ବି ଦେଖିବୁ ଆମେ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତେବେ ଆଉ ଡେରି ନକରି ଚାଲନ୍ତୁ ସ୍କୁଲ ଭିତରକୁ ଯିବା। ଦର୍ଶକ ବନ୍ଧୁ, ଏବେ ଆମ ସହିତ ଅଛନ୍ତି କଟକ ନୂଆ ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା।
ମୋ ନାଁ ଶ୍ରୀ ମନୋଜ ରଞ୍ଜନ ସେଠୀ, ପ୍ରଧାନାଚାର୍ଯ୍ୟ ଅଛି ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋତାପୋଖରୀ, ନୂଆବଜାର, କଟକର।
କେତେ ବର୍ଷ ହେଲାଣି ଏଠି ଆପଣ ଏଠି?
ମୁଁ ଏଠି 2 ବର୍ଷ ହେଲା ଆସିଛି, କିନ୍ତୁ ଆମର ଶିକ୍ଷା ବିକାଶ ସମିତି ଯୋଜନାରେ ମୁଁ 27 ବର୍ଷ ହେଲା କାର୍ଯ୍ୟ କଲିଣି। ଶିଶୁ ମନ୍ଦିରର ଯେଉଁ ସମାଜ ପାଇଁ ଯେଉଁ ରାଷ୍ଟ୍ର ଗଠନରେ ପିଲାମାନଙ୍କର ଯେଉଁ ନିର୍ମାଣ ପ୍ରକ୍ରିୟା ଚାଲିଛି, ଆମ ଶିଶୁ ମନ୍ଦିର ମାଧ୍ୟମରେ ଭଲ ନାଗରିକଟେ ହେଉ। ଏଠି ଶିଶୁ ମନ୍ଦିର ମାଧ୍ୟମରେ ଆମେ ଶିକ୍ଷା ସହିତ ସଂସ୍କାର ଏବଂ ଭଲ ଖେଳାଳି, ସବୁ ଦିଗରେ ସର୍ବଗୁଣ ସମ୍ପନ୍ନ କେମିତି ହେବ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆଉ ବିଶେଷ କରି ଆମର ଏଇ ନୂଆବଜାର ଶିଶୁ ମନ୍ଦିର ଓଡ଼ିଶାରେ ମଧ୍ୟ ରେଜଲ୍ଟ ଦୃଷ୍ଟିରୁ ସବୁବେଳେ ଭଲ ପରଫର୍ମାନ୍ସ ଦେଇ ଆସିଛି। ଆପଣଙ୍କର ତୃତୀୟ, ପଞ୍ଚମ, ସପ୍ତମର ସରକାରୀ ବୃତ୍ତି ହେଉ, ପଠାଣି ସାମନ୍ତ ହେଉ, ବୋର୍ଡ଼ ପରୀକ୍ଷା ସବୁବେଳେ ଓଡ଼ିଶାରେ କେତେବେଳେ ନା କେତେବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏବଂ ଅଭିଭାବକ ବନ୍ଧୁମାନେ ଏଠି ବହୁତ କୋଅପରେଟିଭ୍ ଏବଂ ସୁଦକ୍ଷ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଗୁରୁଜୀ ଗୁରୁମାଙ୍କର ମୋର ଯେଉଁ ଟିମ୍, ଅତି ସୁନ୍ଦର ଟିମ୍, ସେମାନଙ୍କର ସହଯୋଗରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି। ଶୈକ୍ଷିକ ଗତିବିଧି ଯେମିତି ଆମର ଅତି ସୁଦୃଢ଼, ଅତି ଉଚ୍ଚମାନର, ସେମିତି ଆମେ ଭୌତିକ ସଂସାଧନ ଦୃଷ୍ଟିରୁ ମଧ୍ୟ ଖୁବ୍ ଶୀଘ୍ର ଆମେ +2 ଖୋଲିବାକୁ ଯାଉଛୁ ଏବଂ ଯେଉଁ ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ହେବାକୁ ଯାଉଛି, ସେଥିରେ ମଧ୍ୟ ଆମେ ଆଗରୁ ଆମର ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଟ୍ରେଣ୍ଡ କରିକି ଆମେ ଆଗେଇ ଆଗେଇ ଚାଲିଛୁ। ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଆମର ବିଦ୍ୟାଳୟ ଆଗାମୀ ଦିନରେ ଅଧିକାର କରିବ।
ସାର୍, ଏଇ ସ୍କୁଲଟି କେତେ ବର୍ଷ ହେଲାଣି ପ୍ରତିଷ୍ଠିତ ହୋଇଅଛି?
ଆମର ଏ ବିଦ୍ୟାଳୟଟି 1988 ମସିହାରୁ 36 ବର୍ଷ ଧରିକି ଏ ଅଞ୍ଚଳରେ ଶିକ୍ଷାରେ ଏକ।
କେତେ ମାତ୍ରାରେ ପିଲା ଅଛନ୍ତି, କେତେ ସଂଖ୍ୟା?
ବର୍ତ୍ତମାନ 1500 ପିଲା ଆମ ପାଖରେ ପଢ଼ୁଛନ୍ତି।
ସାର୍, ଏଠି ଏଇଟା ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ମନ୍ଦିର ସହିତ ସମାନ, ଏଠି ଗୁରୁଜୀ ଗୁରୁମା ନିଜ ପରିବାର ସହିତ ସମାନ, ନିଜ ବାପା ମାଙ୍କ ସହିତ ସମାନ, ସେମିତି ସେଠି ପିଲାମାନେ ଆଉ ଗୁରୁଜୀ ଗୁରୁମାଙ୍କର ଏଠି ସମ୍ପର୍କଟା କିପରି?
ଦେଖନ୍ତୁ, ପିଲାମାନଙ୍କୁ ବାପା ମା ଜନ୍ମ ଦେଲେ, ପରବର୍ତ୍ତୀ ସମସ୍ତ କାର୍ଯ୍ୟ ସମାଜରେ କେମିତି ସେ ଗୋଟେ ଭଲ ମଣିଷ ହେବ, ଭଲ ନାଗରିକଟେ ହେବ, ସେ କର୍ତ୍ତବ୍ୟ ହେଉଛି ଆମ ଗୁରୁଜୀ ଗୁରୁମାଙ୍କର। ଏବଂ ସେଥିପାଇଁ ଆମର ଗୁରୁଜୀ ଗୁରୁମା ଖାଲି ମୋ ଶିଶୁ ମନ୍ଦିର ନୁହଁ, ଆମର ବିଦ୍ୟାଭାରତୀଙ୍କ ଯୋଜନାରେ ଯେତେ ଗୁରୁଜୀ ଗୁରୁମା ଅଛନ୍ତି ସେଇ ଭିଜନ ରଖିକି କାମ କରୁଛନ୍ତି, ଯାହାଫଳରେ ଆଜି ସାରା ଭାରତବର୍ଷରେ ଅଗ୍ରୀଣ ହେଇକି ଚାଲିଛି। ଆପଣ ଜାଣିଥିବେ, ବିବିସିର ଗୋଟେ ନ୍ୟୁଜ୍ ଅନୁସାରେ ବେସରକାରୀ ମାଧ୍ୟମରେ ଏକ ସ୍ୱତନ୍ତ୍ର ଶିକ୍ଷାଦାନ ଏବଂ ସରକାରଙ୍କର ସମସ୍ତ ନୀତି ନିୟମ ମଧ୍ୟ ଆମେ ପାଳନ କରୁଛୁ। ସରକାରଙ୍କର ସମସ୍ତ ଶିକ୍ଷାନୀତିକୁ ଆମେ ମଧ୍ୟ ଫଲୋଅପ୍ କରୁଛୁ। ସରକାରଙ୍କ ସହିତ ସହଯୋଗ, ସରକାର ମଧ୍ୟ ଆମକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି।
ସାର୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତ ଆମେ ତ ସବୁଠି ଦେଖୁଛୁ, କିନ୍ତୁ ଏଇ ବିଦ୍ୟା ମନ୍ଦିରଟି ଅନ୍ୟ ବିଦ୍ୟା ମନ୍ଦିର ଅପେକ୍ଷା କିପରି ଭିନ୍ନ?
ଆଜ୍ଞା, ରେଜଲ୍ଟରେ ତ ମୁଁ କହିଲି ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯଦି ଇଣ୍ଟର ସ୍କୁଲ କମ୍ପିଟିସନ୍ କୌଣସି ର ହେଉଛି, ସେ ଡ୍ୟାନ୍ସ ହେଉ କିମ୍ବା ଡିବେଟ୍ ହେଉ କିମ୍ବା ଚିତ୍ରାଙ୍କନ ହେଉ, ଆମ ଶିଶୁ ମନ୍ଦିର ନିଶ୍ଚିତ ସ୍ଥାନ ଥିବ, ପୋଜିସନରେ ନିଶ୍ଚିତ ଭାବରେ ଥିବ।
ସାର୍, ପ୍ରତିବର୍ଷ ଏଠି ପିଲାମାନେ ଯେଉଁ ପାସ୍ ହେଉଛନ୍ତି, କେତେ ପ୍ରତିଶତ ପିଲା ଏଠି ପାସ୍ ହାର?
ଶତକଡ଼ା 100ରୁ 100 ପିଲା ପାସ୍।
ଶେଷରେ, ଯେହେତୁ ଆପଣ ପ୍ରଧାନ ଗୁରୁଜୀ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ଶେଷରେ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଏ ସ୍କୁଲ ବିଷୟରେ?
ମୁଁ ଦର୍ଶକମାନଙ୍କୁ ବା ଆମର ସୋସାଇଟିରେ ସମସ୍ତ ଶୁଭେଚ୍ଛୁମାନଙ୍କୁ ବାର୍ତ୍ତା ଦେବି, ପ୍ରଥମେ ଗୋଟେ ଭଲ ପିଲାଟିକୁ ଭଲ ମଣିଷ ତିଆରି କରିବା ପାଇଁ ଉତ୍ତମ ବିଦ୍ୟାଳୟକୁ ଚୟନ କରନ୍ତୁ ଏବଂ ଉତ୍ତମ ବିଦ୍ୟାଳୟ ମାଧ୍ୟମରେ ଶିକ୍ଷକମାନଙ୍କ ସହିତ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଗୋଟେ ଭଲ ପିଲାଟେ କେମିତି ହେବ, ନିଜ ଦେଶକୁ ସେ କେମିତି ସର୍ବୋପରି ଭଲ ପାଇକି ଭଲ ମଣିଷଟେ ହେବ, ସେଇ ଦିଗରେ ଆମମାନଙ୍କୁ ସହଯୋଗ କରନ୍ତୁ। ଏହା ହିଁ ମୋର ସମାଜର ସମସ୍ତ ସୁଧୀବର୍ଗମାନଙ୍କୁ ଏଇ ଅନୁରୋଧ। ବାର୍ତ୍ତା ତ ଦେବାର କ୍ଷମତା ଆମର ନୁହଁ, ଅନୁରୋଧ ଏଇ ମାଧ୍ୟମରେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
ଆମ ସହିତ ଜଣେ ଗୁରୁଜୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥାବାର୍ତ୍ତା ହେବା। ସାର୍, ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀଧର ମିଶ୍ର।
କେତେ ବର୍ଷ ହେଲାଣି ଏଠି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି?
ମୁଁ 15 ବର୍ଷ ହେଲା ଏଠି ଶିକ୍ଷକତା କରୁଛି।
କେଉଁ କ୍ଲାସ୍ର ପିଲାଙ୍କୁ ପାଠ ପଢ଼ାଉଛନ୍ତି?
ମୁଁ ଅଷ୍ଟମ, ନବମ, ଦଶମର ଇଂରାଜୀ ଏବଂ ଭୂଗୋଳ ଶିକ୍ଷାଦାନ ଦିଏ।
ସାର୍, ଯେହେତୁ ଆପଣ 15 ବର୍ଷ ହେଲାଣି ଏଠି ଶିକ୍ଷାଦାନ କରୁଛନ୍ତି, ତ ସେବେର ସିଚୁଏସନ୍ ଆଉ ଏବେର ଇଏ ଉପରେ କେମିତି ବଦଳିଛି, କାରଣ ଭିନ୍ନ ଦେଖାଯାଉଛି ଆପଣଙ୍କୁ ଦେଖୁଛନ୍ତି?
ଆଜ୍ଞା, କଥା ହେଉଛି ଶୁଣନ୍ତୁ, ପ୍ରଥମେ ଗୋଟେ there goes a common saying, experience makes man perfect. ଆମେ ଯେତେ ଏକ୍ସପିରିଏନ୍ସ ଆଗକୁ ବଢ଼ିବ, ସେତେ ଷ୍ଟୁଡେଣ୍ଟ ବେସ୍ଡ ଟିଚିଂ ଆଉ କ୍ୱାଲିଟେଟିଭ୍ ଟିଚିଂର ପ୍ରାଧାନ୍ୟ ଦିଆଯାଏ। ଆଉ ଆମ ଏଇ ବିଦ୍ୟାଳୟରେ ସ୍ୱତନ୍ତ୍ର ଏଇଆ ଯେ ବହୁ ଅନୁଭୂତି ସମ୍ପନ୍ନ, ଅଭିଜ୍ଞତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଧାରରେ ଗୁରୁଜୀ ଗୁରୁମା ବୋଲି କହିଥାଉ, ବହୁ ଅନୁଭୂତି ସମ୍ପନ୍ନ ପ୍ରଧାନାଚାର୍ଯ୍ୟ, ସହପ୍ରଧାନାଚାର୍ଯ୍ୟ ଏବଂ ଗୁରୁଜୀ ଗୁରୁମା ମାନେ ଏଠି ଶିକ୍ଷାଦାନ ଦିଅନ୍ତି। ଏବଂ ଆମ ଏଇ ବିଦ୍ୟାଳୟର ସ୍ୱତନ୍ତ୍ର ଏଇଆ ଯେ ଆମେ ସବୁବେଳେ ଷ୍ଟୁଡେଣ୍ଟ ବେସ୍ଡ ଟିଚିଂ ଦେଇଥାଉ। କିଭଳି ଭାବରେ ଆମର ଟିଚିଂ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ପିଲାମାନଙ୍କୁ ବୋଧଗମ୍ୟ ହୋଇପାରିବ ଏବଂ ପିଲାମାନେ ତାକୁ ସହଜରେ ଗ୍ରହଣ କରିବେ ଏବଂ ପାଠକୁ ବର୍ଡ଼ନ ନ ଭାବି ତାକୁ ହେଉଛି କ'ଣ ସହଜରେ ଗ୍ରହଣ କରିପାରିବେ, ସେଇଥିପାଇଁ ଆମ ସ୍କୁଲର ଏ ଶିକ୍ଷକତା ଏବଂ ହେଉଛି କ'ଣ ଅଧ୍ୟାପନା ସ୍ୱତନ୍ତ୍ର ଅଟେ।
ସାର୍, ଆମେ ଦେଖୁ ଅଧିକାଂଶ ଜାଗାରେ ଗଣିତ ସାର୍ଙ୍କୁ ପିଲାମାନଙ୍କୁ ଅଧିକ ଭୟ କରନ୍ତି ଗଣିତ ସାର୍ଙ୍କୁ, ତ ଏଠାରେ ସେଭଳି ପରିସ୍ଥିତି ଦେଖାଯାଉଛି?
ନା, ଦେଖାଯାଏ ନାହିଁ, ଦେଖାଯାଏ ନାହିଁ। ଆମର ଅତୀତରେ ଏବେ ବି ମଧ୍ୟ ହେଉଛି କ'ଣ ଅନେକ ପିଲା ଅଛନ୍ତି, ଇଂରାଜୀରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଗତ ବର୍ଷ ପର୍ଯ୍ୟନ୍ତ ବି ହେଇ ଆସିଛି ଏବଂ ଗଣିତରେ ମଧ୍ୟ ପିଲାମାନେ 100ରୁ 100 ରଖିବାର ପ୍ରତିବର୍ଷର ଉଦାହରଣ ପ୍ରାୟ 10-20 ପିଲାଙ୍କର ହେଉଛି କ'ଣ ଥାଏ। ତେଣୁ ଗଣିତକୁ ଭୟ କରନ୍ତି ନାହିଁ।
ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଗୁରୁମା ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଶ୍ରୀମତୀ ବନିତା ପତି।
ଆପଣ କେତେ ବର୍ଷ ହେଲାଣି ଏଠି ପିଲାଙ୍କୁ ପାଠ ପଢ଼ାଉଛନ୍ତି?
24 ବର୍ଷ ହେଲାଣି ପିଲାମାନଙ୍କୁ ପାଠ ପଢ଼ାଉଛି।
କେଉଁ କ୍ଲାସ୍ର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି?
ମୁଁ ଅଷ୍ଟମ, ନବମ, ଦଶମ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଏ।
ମ୍ୟାଡ଼ାମ୍, 24 ବର୍ଷ ହେଲାଣି ପାଠ ପଢ଼ାଉଛନ୍ତି ପିଲାଙ୍କୁ, ମାନେ ଏଇଟା ଗୋଟେ ଲଙ୍ଗ ଡିଷ୍ଟାନ୍ସ ପିରିୟଡ଼ କହିଲେ ଚଳିବ।
ଆଜ୍ଞା।
ତ ମ୍ୟାମ୍, କ'ଣ ଦେଖୁଛନ୍ତି ପିଲାଙ୍କ ପାଠ ପଢ଼ା ସହିତ ଅଲଗା କରିକୁଲାର ଆକ୍ଟିଭିଟିସ୍ରେ ପିଲାମାନେ କିଭଳି ପାରଙ୍ଗମ, କିଭଳି କଳା ପ୍ରଦର୍ଶନ କରିଥାନ୍ତି? ଆମେ ତ ଦେଖିଛୁ ଅନେକ ଜାଗାରେ ପିଲାମାନେ ପାଠ ପଢ଼ାରେ ଟପର ହୋଇଥାନ୍ତି, କିନ୍ତୁ ଅଲଗା ପିଲା ଥାଆନ୍ତି ଯେଉଁମାନେ କି ତାଙ୍କ ପାଠ ପଢ଼ା ସହିତ ଗୋଟେ ଭଲ ମଣିଷ ହେଇକି ଏଠାରୁ ବାହାରନ୍ତି।
ଆଜ୍ଞା।
ତ ସେ ଏଇ ଜାଗାରେ ସେ ଶିକ୍ଷା ଦିଆଯାଉଛି କି ନାହିଁ, ତ ସେଇ ବିଷୟରେ ଟିକେ ଆମେ ଜାଣିବା।
ପ୍ରକୃତରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ଆମର ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, କେବଳ ଏଠି ପାଠ ନୁହେଁ, ପାଠ ସହିତ ପିଲାମାନଙ୍କୁ ସଂସ୍କାର ଶିକ୍ଷା ଦିଆଯାଏ। ତା ସହିତ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍, ଯାହାକି ପିଲା ଆମର ବଡ଼ ହେଲେ ସ୍ୱାବଲମ୍ବୀ ହୋଇପାରିବ। ସେଥିପାଇଁ ଆମେ ପାଠ ସହିତ ପିଲାମାନଙ୍କୁ ବିଭିନ୍ନ ସାଂସ୍କୃତିକ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ଯଥା ଆମର ପିଲାମାନଙ୍କ ବିଦ୍ୟାଳୟରେ ଶିଶୁ ଶିବିର ହୁଏ, କନ୍ୟା ଶିବିର ହୁଏ, ସେଠି ପିଲାମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ଆମେ ଦେଇଥାଉ ପିଲାମାନଙ୍କୁ, କେମିତି ପିଲା କେବଳ ପାଠରେ ନୁହେଁ, ସବୁ ଦିଗରେ ପିଲା ଯେମିତି ଉନ୍ନତି କରିବ। ସେଥିପାଇଁ ଆମେ ପିଲାମାନଙ୍କର ଗୁଣ ଚିହ୍ନି କିଏ କେଉଁଥିରେ ବେଶୀ ଆଗ୍ରହୀ, ସେଇ ହିସାବରେ କିଏ ଭଲ ଗୀତ ବୋଲୁଛି, କିଏ ଭଲ ନାଚ କରୁଛି। ତେଣୁ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ କରାଯାଏ। ତେଣୁ ସେ ସାଂସ୍କୃତିକ ପ୍ରୋଗ୍ରାମରେ ବା ମାନେ ଯେଉଁ ପର୍ବପର୍ବାଣି ମଧ୍ୟ ଆମର 12 ମାସରେ 13 ପର୍ବ ପାଳନ ଭଳି ଆମ ବିଦ୍ୟାଳୟରେ ମଧ୍ୟ ପାଳନ କରାଯାଏ। ତେଣୁ ସେଇ ଯେଉଁ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଆମର ବିଭିନ୍ନ ପର୍ବପର୍ବାଣିରେ ଆମେ ପିଲାମାନଙ୍କୁ ସେ ଶିକ୍ଷା ଦେଇଥାଉ। ଆଉ ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କର ଅଭିନୟ କରିଥାନ୍ତି, ଗୀତ ବୋଲିଥାନ୍ତି, ନାଚ କରିଥାନ୍ତି, ବାଦ୍ୟ ବି ବଜେଇଥାନ୍ତି। ତେଣୁ ଏସବୁ ଆମେ ଗୋଟେ ପ୍ରକାର ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସୂର୍ଯ୍ୟପ୍ରକାଶ ଦାସ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ସେ କହିବ, ମୋ ନାଁ ସୂର୍ଯ୍ୟପ୍ରକାଶ ଦାସ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଭାରି ବଢ଼ିଆ। ଆମ ବିଦ୍ୟାଳୟରେ ଆଧ୍ୟାତ୍ମିକ, ସାଂସ୍କୃତିକ, ଶାରୀରିକ ଓ ବାହ୍ୟ ଶିକ୍ଷା ମଧ୍ୟ ଦିଆଯାଏ। ଏଠି ଆମର ପ୍ରାର୍ଥନା ପରେ ପଞ୍ଚାଙ୍ଗ, ଖବର ଏବଂ ପୂଜ୍ୟ ପ୍ରଣାମ ଏବଂ ବୋଧ କଥା କୁହାଯାଏ। ଆମ ବିଦ୍ୟାଳୟ ଆମ ପାଇଁ ମହାନ। ଧନ୍ୟବାଦ।
ଝିଅ, ତମ ନାଁ?
ସ୍ୱାତି ସାଗରିକା ଚୌଧୁରୀ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ କ୍ଲାସରେ ତମେ ପଢୁଛ। କୋଉ ସବଜେକ୍ଟ ତୁମକୁ ସବୁଠୁ ଅଧିକ ଭଲ ଲାଗେ?
ମ୍ୟାଥ୍।
ଆଉ କୋଉ ଗୁରୁଜୀ ଗୁରୁମା ତୁମକୁ ଅଧିକ ପ୍ରିୟ?
ସମସ୍ତେ ଭଲ ଲାଗନ୍ତି।
ପ୍ରଧାନ ଗୁରୁଜୀ ଏଠାରେ କେମିତି?
ବହୁତ ଭଲ।
ବହୁତ ଭଲ। ତ ଏଠାରେ ତମେ ଷଷ୍ଠ ଶ୍ରେଣୀରେ ପଢୁଛ, ସ୍କୁଲ ବିଷୟରେ କ'ଣ କହିବ?
ଆମ ସ୍କୁଲ କଳା, ସଂସ୍କୃତି, ନିପୁଣରେ ଭରପୁର। ମୁଁ ସ୍କୁଲ ବିଷୟରେ ଏହା କହିବାକୁ ଯାଉଛି କି
ଆମ ସ୍କୁଲ ସବୁଠୁ ଭିନ୍ନ।
ଆମ ସ୍କୁଲ ସବୁଠୁ ଭିନ୍ନ। ଆମ ସ୍କୁଲ ସବୁବେଳେ କଳା, ସଂସ୍କୃତି, ନିପୁଣରେ ଭରପୁର। ଆମ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଭଲ। ଆମର ପ୍ରଧାନ ଗୁରୁଜୀ ବହୁତ ଭଲ।
ଏଠାରେ ପାଠପଢ଼ା ସହିତ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳନ୍ତି।
ଏଠାରେ ପାଠପଢ଼ା ସହିତ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳନ୍ତି ଏଠାରେ ସମସ୍ତ ଗୁରୁଜୀ ଗୁରୁମା ଆଉ ମୋର ବଡ଼ ଗୁରୁଜୀ ମଧ୍ୟ। My school, my pride, my school, my pride, my school, my pride.
ଝିଅ, ତମ ନାଁ, କୋଉ କ୍ଲାସରେ ପଢୁଛ?
ନମସ୍କାର, ମୁଁ ପ୍ରୀତି ପଲ୍ଲବୀ ନାୟକ, ମୁଁ କ୍ଲାସ୍ 6ରେ ପଢ଼ୁଛି।
କ୍ଲାସ୍ 6ରେ ତମେ ପଢୁଛ। କୋଉ ସବଜେକ୍ଟ ତମକୁ ଅଧିକ ପ୍ରିୟ?
ଆଜ୍ଞା। ମୋର ମାତୃଭାଷା ସବଜେକ୍ଟ ବହୁତ ପ୍ରିୟ।
ଆଉ ସ୍କୁଲରେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଷୟରେ କ'ଣ କହିବ, ଯେହେତୁ ତମେ ଷଷ୍ଠ ଶ୍ରେଣୀରେ ପଢୁଛ?
ଆମର ଏହି ବିଦ୍ୟାଳୟ ବିଷୟରେ ମୁଁ କ'ଣ ବା କହିବି? ଆମର ଏହି ବିଦ୍ୟାଳୟରେ କେବଳ ଆମକୁ ପାଠପଢ଼ା ନୁହେଁ, ଏଠାରେ ଆମକୁ ସମସ୍ତ ପ୍ରକାରର କଳା, ସଂସ୍କୃତି ସବୁକିଛି ଶିକ୍ଷା ଦିଆଯାଏ। ଆମର ଏହି ବିଦ୍ୟାଳୟ କେବଳ ପାଠପଢ଼ାକୁ ନୁହେଁ, ସବୁକିଛି ଆମକୁ ଶିଖାନ୍ତି। ଏହି ବିଦ୍ୟାଳୟ ହେଉଛି ଆମର ଆଧ୍ୟାତ୍ମିକପୂର୍ଣ୍ଣ। ଆମର ଏହି ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଖୁବ୍ ଭଲ। ଗୁରୁଜୀ ଗୁରୁମା ବହୁତ ଭଲରେ ପାଠ ପଢ଼ାନ୍ତି। ଆମର ଏହି ବିଦ୍ୟାଳୟରେ ଗୁରୁଜୀ ଗୁରୁମା ସବୁବେଳେ ଆମକୁ ଆଧ୍ୟାତ୍ମିକତା, କଳା, ସଂସ୍କୃତି ଇତ୍ୟାଦି ବିଷୟରେ ସବୁବେଳେ କହୁଥାନ୍ତି। ଆମର ଏହି ବିଦ୍ୟାଳୟରେ ବହୁତ କିଛି କରାଯାଏ। ଆମର ଏହି ବିଦ୍ୟାଳୟରେ ଆମକୁ ବିଭିନ୍ନ ପ୍ରକାରର ପ୍ରାର୍ଥନା, ମନ୍ତ୍ର ସବୁ ଶିଖାଯାଏ। ବାସ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବହୁତ ବହୁତ ଧନ୍ୟବାଦ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।
ନମସ୍କାର, ମୋ ନାଁ ସୋନାକ୍ଷୀ ସାହୁ, ମୁଁ ଶ୍ରେଣୀ ସପ୍ତମ।
ନମସ୍କାର, ମୋ ନାଁ ହେଉଛି ଦେବସ୍ମିତା ବସ୍ତିଆ, ମୋର ଶ୍ରେଣୀ ସପ୍ତମ।
ନମସ୍କାର, ମୋ ନାଁ ହେଉଛି ଶୁଭସ୍ମିତା ବେହେରା, ମୋର ଶ୍ରେଣୀ ସପ୍ତମ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ନମସ୍କାର, ମୋ ନାଁ ସାଇଶ୍ରୀ ଦାସ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ପାଢ଼ୀ, ସପ୍ତମ ଶ୍ରେଣୀର ଛାତ୍ରୀ।
ଆମେ ଆଜି ଏଇ ମାତୃଭାଷା ଉପରେ ଗୋଟେ ଗୀତ ଗାଇବାକୁ ଚାହୁଁଛୁ। ସେ ଗୀତର ନାଁ ହେଲା ଓଡ଼ିଶା ମୋ ଓଡ଼ିଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା, ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ମଡ଼ି ଚାଲିଛି ବାଇ ଚଢ଼େଇ ବସା, ଓଡ଼ିଶା ମୋ ଓଡ଼ିଶା। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମ ସହିତ କୁନି କୁନି ଛାତ୍ରଛାତ୍ରୀ ଥିଲେ, ସେମାନେ କିଭଳି ନିଜର ବିଦ୍ୟା ମନ୍ଦିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅର୍ଥକୁ କବିତା ମାଧ୍ୟମରେ ବର୍ଣ୍ଣନା କଲେ। ଏବେ ଆମ ସହିତ କେତେଜଣ କୁନି କୁନି ଛାତ୍ରୀ ଅଛନ୍ତି ଯେଉଁମାନେ ନୃତ୍ୟ ପରିବେଷଣ କରିବେ। ତ ଚାଲନ୍ତୁ ଆଉ ଡେରି ନକରି ତାଙ୍କ ନୃତ୍ୟ ଦେଖିବା। ଦର୍ଶକ ବନ୍ଧୁ, ଏବେ ଆମ ସହିତ କଟକ ନୂଆ ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କେତେଜଣ କୁନି କୁନି ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି। ସିଏ ଏହି ବିଦ୍ୟା ମନ୍ଦିର ଉପରେ ଏହି ବିଦ୍ୟା ମନ୍ଦିରର ଅର୍ଥକୁ ସିଏ ବର୍ଣ୍ଣନା କରିବେ ଗୋଟେ କବିତା ମାଧ୍ୟମରେ। ତେବେ ଚାଲନ୍ତୁ ଡେରି ନକରି ତାଙ୍କଠୁ ହିଁ ଶୁଣିବା।
ଇଏ ମୋ ପାଠଶାଳା, ଆହା କେଡ଼େ ସୁନ୍ଦର। ଏଇ ଆମ ପାଠଶାଳା, ଆହା କେଡ଼େ ସୁନ୍ଦର। ମାନଙ୍କ ପରିବାର ମମତାର ମନ୍ଦିର, ସେ ତ ମମତାର ମନ୍ଦିର। ଭଉଣୀ ମେଳ ଖେଳ ଖେଳୁ ଯେ କେତେ ଖେଳ, ଆମ ଲାଗି ସତେ ମମତାର ମନ୍ଦିର, ସେ ତ ମମତାର ମନ୍ଦିର। ଏଇ ଆମ ପାଠଶାଳା କେଡ଼େ ସୁନ୍ଦର। ଏକ ପରିବାର ମମତାର ମନ୍ଦିର, ସେ ତ ମମତାର ମନ୍ଦିର, ସେ ତ ମମତାର ମନ୍ଦିର, ମମତାର ମନ୍ଦିର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମେ ଥିଲୁ କଟକ ନୂଆ ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ସେଠାରେ ପିଲାମାନଙ୍କ ସହିତ ଢେର ମଜାମସ୍ତି କଲୁ, କଥା ବି ହେଲୁ ଏବଂ ପିଲାମାନଙ୍କର କଳା ପ୍ରଦର୍ଶନ ବି ଦେଖିଲୁ ଏବଂ ପ୍ରଧାନ ଗୁରୁଜୀଙ୍କ ସହିତ କଥା ବି ହେଲୁ। ସେ କିଭଳି କହୁଥିଲେ ଏଠାରେ ପିଲାମାନଙ୍କୁ ପାଠ ପଢ଼ା ସହିତ ଅନ୍ୟ ଦିଗରେ ବି ବେଶ ପ୍ରାଧାନ୍ୟ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଆମକୁ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଏଭଳି କାର୍ଯ୍ୟକ୍ରମ ଯଦି ଆପଣଙ୍କ ସ୍କୁଲରେ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ଉପରେ ଯୋଗାଯୋଗ କରନ୍ତୁ। ରହୁଛୁ ଆମେ, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.